ଭୁବନେଶ୍ୱରରୁ ମୁଖିଗୁଡ଼ା ଯାଉଥିବା ଏକ ଯାତ୍ରୀବାହୀ ବସ୍ ତାର ସମ୍ମୁଖରେ ଯାଉଥିବା ଏକ ମିନି ଟ୍ରକ୍କୁ ଧକ୍କା ଦେବା ପରେ ଗୋଟିଏ ଗଛରେ ପିଟି ହୋଇଯାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ମାତ୍ର ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କ ବ୍ୟତୀତ କୌଣସି ବସ୍ ଯାତ୍ରୀ ଆହତ ହୋଇନାହାନ୍ତି। କିନ୍ତୁ ମିନି ଟ୍ରକ୍ର ଡ୍ରାଇଭରଙ୍କ ସମେତ ୩ ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ତେଣୁ ସେମାନଙ୍କୁ ବଲାଙ୍ଗିର ମେଡିକାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ରାତିରେ ଭୁବନେଶ୍ୱରରୁ ମୁଖିଗୁଡ଼ା ଅଭିମୁଖେ ଯାଉଥିବା ସାନ୍ ନାମକ ଏକ ଯାତ୍ରୀବାହୀ ଏକ୍ସପ୍ରେସ୍ ବସ୍ ମଙ୍ଗଳବାର ଭୋର ସମୟରେ ବଲାଙ୍ଗିର ଜିଲ୍ଲା ସଇଁତଳା ବ୍ଲକ ଲାଚୁଟ ଛକ ନିକଟରେ ବସ୍ ସମ୍ମୁଖରେ ଯାଉଥିବା ଏକ ମିନି ଟ୍ରକ୍ ହଠାତ୍ ବ୍ରେକ୍ ମାରିଥିଲା। ଫଳରେ ବସ୍ଟି ଭାରସାମ୍ୟ ହରାଇ ମିନି ଟ୍ରକ୍କୁ ଧକ୍କା ଦେଇ ରାସ୍ତା ପାର୍ଶ୍ୱରେ ଥିବା ଗଛରେ ପିଟି ହୋଇଯାଇଥିଲା। ମାତ୍ର ଏଥିରେ କୌଣସି ବସ୍ ଯାତ୍ରୀ ଆହତ ହୋଇନଥିବା ବେଳେ ବସ୍ର ଡ୍ରାଇଭର, କଣ୍ଡକ୍ଟର ଓ ଟ୍ରକ୍ର ଡ୍ରାଇଭରଙ୍କ ସମେତ ୩ ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ବଲାଙ୍ଗିର ଜିଲ୍ଲା ସଇଁତଳାରୁ ରଣଜିତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।